ଚାଲନ୍ତୁ ଦେଖିବା ମାଛ ବାଲାଟା ଆମକୁ କାହିଁକି ଠକିଦେଲା। ତାପରେ ଚାଲନ୍ତୁ ଭିଡ଼ିଓ ଦେଖିବା, ତାପରେ ଜାଣିବା। ପ୍ରଥମେ ମୁଁ ପାଣି ଆସି ଗରମ କରିଦେଲି। ତାପରେ ଗରମ କରି ମୁଁ ଏବେ ଗରମ ପାଣି ସକାଳୁ ଉଠି ଟିକେ ପିଇଦିଏ, କାରଣ ଗରମ ପାଣି ପିଇଲେ ଦେହ ପାଇଁ ଭଲ ଆଉ ଦେହ ବି ଟିକେ ଭଲ ଲାଗେ ସକାଳୁ ଉଠି ଗରମ ପାଣି ପିଇଦେଲେ। ମୁଁ ଗରମ ପାଣି ପିଇ ସାରିଲା ପରେ ମୁଁ ଚାଲିଲି ମୋ ଘର କାମ କରିବା ପାଇଁ। ମୁଁ ଚାଲିଲି, ତାପରେ ମୁଁ ଝାଡ଼ୁ ମାରିଦେଲି। ଝାଡ଼ୁ ମାରି ସାରିଲା ପରେ ମୁଁ ଯାଇକି ସେଇଠୁ ଝାଡ଼ୁ ଫାଡ଼ୁ ମାରି ସଫା କଲା ପରେ ଯାଇ କପଡ଼ା ସଫା କଲି। କପଡ଼ା ସଫା କରିସାରିଲା ପରେ ମୁଁ ମୋ ପୁଅ ପାଇଁ ବ୍ରେକଫାଷ୍ଟ ବନେଇବା ପାଇଁ ଗଲି। ବ୍ରେକଫାଷ୍ଟରେ ସେ ପଚାରିଲି କ'ଣ ଖାଇବୁ ବୋଲି। ସେ କହିଲା ମୁଁ ସୁଜି ଖାଇବି, ସୁଜି ଆଉ ଅଣ୍ଡା। ସେଇଠୁ ମୁଁ ସୁଜି ଟିକେ ତା ପାଇଁ ପାଣିଆ ପାଣିଆ ସୁଜି ଟିକେ କରିଦେଲି, କାରଣ ସେ କାଠୁଆ ହେଲେ ସୁଜି ଖାଇବନି। ତା ପାଇଁ ପାଣିଆ ସୁଜି ଟିକେ କରିଦେଲି। କରିଦେଇ ସାରିଲା ପରେ ତାପରେ ସେଇଠୁ ଅଣ୍ଡା ତାକୁ ସିଝେଇ ଦେଇଥିଲି। ତାପରେ ତାକୁ ଏବେ ମୁଁ ଏଇଠି ଖାଇବାକୁ ଦେଇଛି ଅଣ୍ଡା ଆଉ ସୁଜି। ସିଏ ତା ସୁଜି ଖାଇ କହୁଛି, ମୁଁ ତାକୁ ପଚାରିଲି ତା ସୁଜି କେମିତି ଲାଗୁଛି, କହୁଛି ହଁ ଭଲ ଖରାପ ଭଲ ଖରାପ ହେଉଛି, କାରଣ ତାକୁ ସୁଜି ଏତେ ବି ଭଲ ଲାଗେ ନା, କିନ୍ତୁ ସେ ଖାଇଦିଏ। ତାପରେ ମୁଁ ଠାକୁର ଗାଧୋଇ ଆସି ଠାକୁର ପୂଜା କରିଦେଲି। ଠାକୁର ପୂଜା କଲା ପରେ ମୁଁ ଯାଇଥିଲି ମାଛ ଆଉ ଦୋସା ଆଣିବା ପାଇଁ। ମୁଁ ଏବେ ମାଛ ଆଉ ଦୋସା ଯାଇଥିଲି, ଦୋସା ସେଠୁ କିଣିକି ଦୋସା ଇଡ଼ଲି ହେରିକା ଆଣିଥିଲି, ଆଣି ଖାଇଛି, କିନ୍ତୁ ଭିଡ଼ିଓ କରିବା ପାଇଁ ଭୁଲି ଯାଇଛି। ତାପରେ ମୁଁ ମାଛ ଦୋକାନକୁ ପଳେଇ ଆସିଥିଲି। ମାଛ ଦୋକାନକୁ ଆସିଲା ପରେ ସେଠି ବଡ଼ ମାଛ ଖୋଜିଲି, ନଥିଲା। ଗୋଟେ ବାରସିକା ମାଛ ଆଣିଲି। ତାକୁ କହିଲି କାଟିବା ପାଇଁ, ସେ ତାକୁ ଖରାପ କରି ପୁରା କାଟି ଦେଇଥିଲା। ମନ ପୁରା ଖରାପ ହେଇଯାଇଥିଲା। ତାପରେ ମୁଁ ଆସି ଘରକୁ ଆସି ମାଛ ଧୋଇ ଧାଇ ତାକୁ ଭାଜିଥିଲି। ମୁଁ ତାକୁ ଭାଜି ସାରିଲା ପରେ ଭାଜି କାଢ଼ିଦେଲି। କାଢ଼ି ସାରିଲା ପରେ ମୁଁ ତାପରେ ଭାତ ବସେଇବାକୁ ଗଲି। ଭାତ ଟିକେ ବସେଇ ଦେଇକି ତାପରେ ମୁଁ ସେଇଠୁ ରସୁଣ, ଜିରା, ସୋରିଷ ଯାହା ଦରକାର ସୋରିଷ ମସଲା ପାଇଁ ତାକୁ ଆଣି ତେଲରେ ଆଣିକି ପକାଇଦେଲି। ପକାଇ ସାରିଲା ପରେ ତାକୁ ଘାଣ୍ଟି ଦେଲି। ତାପରେ କଞ୍ଚା ଲଙ୍କା, ଟମାଟର, ହଳଦୀ, ଲୁଣ, ଲଙ୍କାଗୁଣ୍ଡ ପକାଇଦେଲି। ପକାଇଦେଲା ପରେ ତାକୁ ଗୋଳେଇ ଦେଲି। ଗୋଳେଇ ଦେଲା ପରେ ସେ ତେଲ ଛାଡ଼ିଲା ପରେ ସେଇଠୁ ତାପରେ ପାଣି ଦେଇଦେଲି। ପାଣି କରିଦେଲା ପରେ ଭିଡ଼ିଓ କରିଥିଲି, କିନ୍ତୁ ଭିଡ଼ିଓ ଅନ୍ କରିବା ଭୁଲି ଯାଇଥିଲି। ତାପରେ ସେଇଠୁ ମାଛ ତା ଦେହରେ ପକାଇଦେଲି। ମାଛ ପକାଇଲା ପରେ ତାପରେ ମାଛ ପ୍ରସ୍ତୁତ ହେଇଯାଇଥିଲା। ଆପଣମାନେ ଦେଖିକି କୁହନ୍ତୁ କେମିତି ଲାଗୁଛି ମାଛ ତରକାରୀ। ତାପରେ ମୁଁ ସେଇଠୁ ବାଇଗଣ ଟମାଟର ଭର୍ତ୍ତା ବି କରିଦେଇଥିଲି, ବଘାରିକି ଭର୍ତ୍ତା କରିଥିଲି, ବାଇଗଣ ଟମାଟର ଭର୍ତ୍ତା କରିଥିଲି। ବାଇଗଣ ଟମାଟର ଜାରି ଦେଇଥିଲେ, ତାପରେ ଭର୍ତ୍ତା କରିଦେଇଥିଲି। ତାପରେ ସେଇଠୁ ମୋର ଆଜିର ରୋଷେଇ, ମୁଁ ଭାତ, ଡାଲି, ବାଇଗଣ ଟମାଟର ଭର୍ତ୍ତା ଆଉ ମାଛ ତରକାରୀ କରିଦେଇଥିଲି। ତାପରେ ମୋ ପୁଅକୁ ଆଙ୍କୁ ଦେଲି ଖାଇବା। ପୁଅକୁ ତ ମୁଁ ଖୋଇଦେବି, ତାପରେ ଆଙ୍କୁ ଦେଲି ଖାଇବା ପାଇଁ। ମୁଁ କହିଲି ଖାଅ, କେମିତି ଲାଗୁଛି ମୋତେ। ସେ ପୁରା ଫୋନ୍ରେ ବ୍ୟସ୍ତ ଥିଲେ। ତାପରେ ତାଙ୍କୁ କହିଲି ଦେଖ କେମିତି ଲାଗୁଛି। ସେ କହିଲେ ନା ଭଲ ଲାଗୁନି, ମିଛରେ କହିଲେ ଭଲ ଲାଗୁନି ବୋଲି। ତାପରେ ମୁଁ ଖାଇଦେଲି ଭାତ ମାଛ ତରକାରୀ। ତାପରେ ମୋତେ ବହୁତ ଭଲ। ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଛି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।